ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି କେତେ ଗୁଡ଼ିଏ ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯଦି ଏଭଳି ଭିଡ଼ିଓ ଆପଣମାନଙ୍କର ଉପାଦେୟ ମନେ କରନ୍ତି, ତେବେ ଏହି ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପ୍ରଥମ ପ୍ରଶ୍ନ, କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଯମୁନା, ତାପ୍ତି, ଗଙ୍ଗା। ତେବେ ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ପ୍ରାଚୀନ ମଗଧ ବର୍ତ୍ତମାନର କେଉଁ ପ୍ରଦେଶରେ ଅବସ୍ଥିତ ଥିଲା? ପ୍ରାଚୀନରେ ଯେଉଁ ସ୍ଥାନକୁ ମଗଧ ନାମିତ କରାଯାଇଥିଲା, ସେହି ପ୍ରାଚୀନ ମଗଧ ବର୍ତ୍ତମାନର କେଉଁ ପ୍ରଦେଶରେ ଅବସ୍ଥିତ ଥିଲା? ଅପସନ୍ ଗୁଡ଼ିକ ହେଲା ମଧ୍ୟପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବିହାର। ପରବର୍ତ୍ତୀ ପ୍ରଶ୍ନ, ଶଙ୍କରାଚାର୍ଯ୍ୟ କ'ଣ ଭାବରେ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ବୌଦ୍ଧ ଶାସ୍ତ୍ରବିତ୍, ଜୈନ ଶାସ୍ତ୍ରବିତ୍, ବେଦାନ୍ତବିତ୍। ତେବେ ସଠିକ୍ ଉତ୍ତର ହେଉଛି ଶଙ୍କରାଚାର୍ଯ୍ୟ ବେଦାନ୍ତବିତ୍ ଭାବରେ ପ୍ରସିଦ୍ଧ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କିଏ ଦିଲ୍ଲୀରେ କୁତବ ମିନାରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ହେଲା ମହମ୍ମଦ ଘୋରୀ, କୁତବୁଦ୍ଦିନ ଆଇବାକ, ଇଲତୁତମିଶ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, କୁତବୁଦ୍ଦିନ ଆଇବାକ। ପରବର୍ତ୍ତୀ ପ୍ରଶ୍ନ, ପୁରାତନ ପ୍ରସ୍ତର ଯୁଗର ପ୍ରଥମ ଆବିଷ୍କାର କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା ପଥର, ଲୁହା, ନିଆଁ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ନିଆଁ। ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଖ୍ରୀଷ୍ଟପୂର୍ବ 1, ଖ୍ରୀଷ୍ଟପୂର୍ବ 4, ଖ୍ରୀଷ୍ଟାବ୍ଦ 1। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଖ୍ରୀଷ୍ଟପୂର୍ବ 4। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତରେ କେଉଁ ଶାସକଙ୍କ ଶାସନ କାଳକୁ ସୁବର୍ଣ୍ଣ ଯୁଗ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ହୁମାୟୁନ, ଆକବର। ତେବେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳକୁ ସୁବର୍ଣ୍ଣ ଯୁଗ କୁହାଯାଏ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ରବୀନ୍ଦ୍ରନାଥ ଠାକୁର କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1943, 1941, 1942। ରବୀନ୍ଦ୍ରନାଥ ଠାକୁର, ଯିଏକି ଭାରତର ପ୍ରଥମ ନୋବେଲ ପୁରସ୍କାର ପାଇଥିଲେ ଗୀତାଞ୍ଜଳି ପୁସ୍ତକ ନିମନ୍ତେ, ଜାତୀୟ ସଙ୍ଗୀତର ସେ ହେଉଛନ୍ତି ରଚୟିତା। ସେ 1941ରେ ମୃତ୍ୟୁବରଣ କରିଥିଲେ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତୈମୁର ଲଙ୍ଗ କେବେ ଭାରତ ଆକ୍ରମଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1288, 1198, 1398। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, 1398ରେ ତୈମୁର ଲଙ୍ଗ ଭାରତ ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାମୁଦ ଗଜନୀ କେତେ ଥର ଭାରତ ଆକ୍ରମଣ କରିଥିଲେ? 14 ଥର, 17 ଥର ନା 15 ଥର? ସଠିକ୍ ଉତ୍ତର ହେଲା ଖ, 17 ଥର ଆକ୍ରମଣ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।